ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ତମକୁ ପରା ପୋଡପିଠା ପସନ୍ଦ, ଆଉ ଖାସ୍ ସେଥିପାଇଁ ବୋଲି ତମେ ରତ୍ନ ସିଂହାସନ ଛାଡ଼ି ଅସଂଖ୍ୟ ଭକ୍ତ ଆଉ ଶ୍ରଦ୍ଧାଳୁମାନଙ୍କ ସହ ଭେଟ ହୋଇ ତମେ ପରା ଯାଅ ଗୁଣ୍ଡିଚା ମାଉସୀଙ୍କ ପାଖକୁ ପୋଡପିଠା ଖାଇବା ପାଇଁ। ସେଥିପାଇଁ ପରା ଆମ ଓଡ଼ିଶାରେ ପିଠାମାନଙ୍କ ଭିତରେ ପ୍ରସିଦ୍ଧ ହେଉଛି ଆମର ପୋଡପିଠା। ଆଉ ମତେ ହେଲେ ପୋଡପିଠା ବହୁତ ପସନ୍ଦ ଲାଗେ। ଆଜି ସକାଳୁ ସକାଳୁ କିସ କଲି ବୋଇଲେ, ମୁଁ ଗୋଟେ ଗ୍ଲାସ୍ ହବ ଚାଉଳ ବତୁରେଇ ଦେଇଥିଲି ହେ। 4-5 ଘଣ୍ଟା ବତୁରେଇ ଦେଲା ପରେ ସେଥିରେ ଏବେ ଅଧ ଗ୍ଲାସ୍ ହବ ନଡ଼ିଆ କୋରା ନେଇକି ବାଟି ଦେଇଥିଲି। ଏବେ ସେଥିରେ କାଜୁ, ବାଦାମ, ଆଲମଣ୍ଡ ଆଉ ଛୋଟ ଛୋଟ କରିକି ନଡ଼ିଆ ଟିକେ ଭାଜିଦେଲି। ଭାଜି ଦେଇକି ସେଥିରେ ପକେଇଦେଲି ହେ। ପକେଇ ସାରିଲା ପରେ ଟିକେ ଅଦା ହେଲେ କୋରିକି ପକେଇ ଦେଇଥିଲି। ଆଉ ଯୋଉ ଗ୍ଲାସରେ ଚାଉଳ ମାପିକି ନେଇନଥିଲି କି, ସେଇ ଗ୍ଲାସରେ ଏକା ଗ୍ଲାସଟେ ହବ ଚିନି ନେଇଗଲି ହେ। ଚିନିକୁ ଟିକେ ମେଲ୍ଟ କରିଦେଲି। ମେଲ୍ଟ କରିସାରିଲା ପରେ ସେଥିରେ ପକେଇଦେଲି ହେ। କିସ କରିବ ହେ, ଏବେ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଟିକେ ପକେଇଦବ। ପକେଇ ସାରିଲା ପରେ ପ୍ରେସରରେ ଟିକେ ଘିଅ ଲଗେଇ ଦେଇକି, ଘିଅ ଟିକେ ଯେତେବେଳେ ଗରମ ହେଇଯିବ, ସେତେବେଳେ ତ ଏକା ନେଇକି ଏଇ ପିଠଉ ଯାକ ପକେଇଦବ। ଆଉ ମୁଁ ଟିକେ ବେଶୀ କରିଦେଇଥିଲି ତ ସେଥିପାଇଁ ଅଧା ପିଠଉ ପକେଇଲି, ଆଉ ଅଧା ପିଠଉ କ'ଣ କଲି ଯେ ଗୋଟେ ପ୍ୟାନ୍ରେ ପକେଇଦେଲି ହେ। ଏପଟେ କୁକରରେ ଯେତେବେଳେ ହେଲେ ପୋଡ଼ ପିଠା କରିବ ବୋଲେ ଉପରୁ ସେ ହୁଇସିଲଟାକୁ କାଢ଼ିକି ରଖିଦେବ ହେ, ତାର କିଛି ହେଲେ କାମ ନାହିଁ ହେ। ଏବେ ଆଉ କିସ ହେ, 20-25 ମିନିଟ୍ ଜଗିଦବ ବୋଇଲେ ତାପରେ ତ ରେଡି ହେଇଯିବ ଆମର ସୁଆଦିଆ ପୋଡ଼ପିଠା, କହଳିଆ ପୋଡ଼ପିଠା। ଆଉ ସତରେ ହେ, ନଡ଼ିଆ ଚାଉଳରେ ହେଲେ ଏମିତି ପୋଡ଼ପିଠା ହେଉଛି ବୋଲିକି ମୁଁ ଜାଣିନଥିଲି ହେ। ୟୁଟ୍ୟୁବରେ ଦେଖିକି ଆଜି ବନେଇଥିଲି ହେ ମୁଁ, ମାତ୍ର ସତରେ ବଢ଼ିଆ ଲାଗୁଥିଲା ହେ। ଥଣ୍ଡା ହେଲା ପରେ ଏକା ପୋଡ଼ପିଠାଟାକୁ ପ୍ରେସର କୁକରରୁ ବାହାର କରିବ। ଆଉ ଯଦି ଗରମ ହେଇଥିବ ବାହାର କରିଦେବ ବୋଲେ ଅଧା ଭାଙ୍ଗିଯିବ, ଅଧା ରହିଯିବ, ଏମିତି ହବ ହେ। ଆଉ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର କେକ୍ ଭଳିଆ ପୁରା ପୋଡ଼ପିଠାଟା ହେଇଛି। ଆଉ ଯଦି ମୋର ପୋଡ଼ପିଠାର ରେସିପି ଆପଣମାନଙ୍କୁ ଟିକେ ହେଲେ ବୋଇଲେ ଭଲ ଲାଗିଥିବ, ତମାନେ ଲାଇକ୍ ଟିକେ କରିଦେବ ଆଉ କମେଣ୍ଟ ଲେଖିଦେବ ଜୟ ଜଗନ୍ନାଥ ବୋଲିକି ହେ।